ଜୟ ମା ମଙ୍ଗଳା, ଜଗଜ୍ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କେଉଁ ବାରରେ କେଉଁ କର୍ମ କଲେ ଶୁଭ ହେବ ଆସନ୍ତୁ ଜାଣିବା। ଶୁକ୍ରବାର, ସୋମବାର, ବୁଧବାର, ଗୁରୁବାର ଏହି ଚାରିବାରରେ ସମସ୍ତ ଶୁଭ କର୍ମରେ ସଫଳତା ମିଳିଥାଏ ଏବଂ ଶୁଭ କର୍ମ କରିବା ପାଇଁ ମଧ୍ୟ ପ୍ରଶସ୍ତ। ରବିବାର, ମଙ୍ଗଳବାର, ଶନିବାର ଏ ତିନି ବାରରେ କେତେକ କାର୍ଯ୍ୟରେ ଶୁଭ ହେବ, କେତେକ କାର୍ଯ୍ୟରେ ମଧ୍ୟ ଅଶୁଭ ଫଳ ଦେଇଥାଏ। ପ୍ରତ୍ୟେକ ଦିନ ଶୁଭ ଆଉ କଲ୍ୟାଣକାରୀ ମଧ୍ୟ ହେଇଥାଏ, କିନ୍ତୁ ଯଦି ଭାଗ୍ୟ ଅନୁକୂଳ ନଥାଏ ତେବେ ଏହା ପ୍ରତିକୂଳ ପ୍ରଭାବ ପକାଇଥାଏ। ପ୍ରତିଦିନ ଯଦି କୌଣସି କାର୍ଯ୍ୟ କରିବାକୁ ଯାଉଥାନ୍ତି, ଯଦି ଆପଣ ଘରୁ କୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ଦିନ ଅନୁସାରେ ଏହାର ସମାଧାନ କରିବାକୁ ଭୁଲନ୍ତୁ ନାହିଁ। ଏହି ପଦକ୍ଷେପ ଗୁଡ଼ିକ ଯଦି ଦିନର ପ୍ରତିକୂଳତା ଅନୁକୂଳତାକୁ ପରିବର୍ତ୍ତନ କରିଦେଇପାରିବ। ମଙ୍ଗଳବାର ଦିନ କେଉଁ କର୍ମ କରିବା ଉଚିତ, କେଉଁ ବ୍ୟବସାୟ କରିବା ଉଚିତ ବା କ'ଣ କରିବା ଉଚିତ ସେ ବିଷୟରେ ଆସନ୍ତୁ ଜାଣିବା। ମଙ୍ଗଳବାର ଦିନ ବାଦ ବିବାଦ, ମାଲି ମକଦ୍ଦମା, ଗୃହ ନିର୍ମାଣ, ନଗରପୁର ନିର୍ମାଣ, ସେନାଧିପତ୍ୟ ବା ନେତୃତ୍ୱ ଗ୍ରହଣ କରିବା, ବ୍ୟାୟାମ ଶିକ୍ଷା ଆରମ୍ଭ କରିବା, ଶସ୍ତ୍ର ଶିକ୍ଷା, ଦ୍ୟୁତ କ୍ରୀଡ଼ା, ଚୌର କର୍ମ, ଶିକାର କରିବା ପ୍ରଭୃତି ମଙ୍ଗଳବାରରେ କଲେ ବହୁତ ଭଲ। ମଙ୍ଗଳବାର ଦିନ କେଉଁ ବ୍ୟବସାୟ କରିବେ ବା କେଉଁ ବ୍ୟବସାୟ ଆରମ୍ଭ କରିବେ, କେଉଁ କର୍ମ ଆରମ୍ଭ କରିବେ, ଯଦି ମଙ୍ଗଳବାର ଦିନ ଇଲେକ୍ଟ୍ରି ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି ବହୁତ ଭଲ ଫଳ ମିଳିବ। ସର୍ଜରୀ ଶିକ୍ଷା, ଶାସ୍ତ୍ରବିଦ୍ୟା ଶିକ୍ଷା, ଅଗ୍ନି କ୍ରୀଡ଼ା, ଭୂ ବିଜ୍ଞାନ, ଦାନ୍ତ ଚିକିତ୍ସା, ମକଦ୍ଦମା ସମ୍ବନ୍ଧିତ କାର୍ଯ୍ୟ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ତେବେ ଶକ୍ତି, ଅଗ୍ନି, ବିଦ୍ୟୁତ ସମ୍ବନ୍ଧିତ କାର୍ଯ୍ୟ, ବେକାରୀ, କ୍ରୀଡ଼ା, ସୁନା କ୍ରୟ ବିକ୍ରୟ, ତମ୍ବା ପ୍ରବାହ, ଭୂମି, ଅସ୍ତ୍ରୋପଚାର, ପ୍ରତିରକ୍ଷା ସାମଗ୍ରୀ, ଚୁକ୍ତି ବିଚ୍ଛିନ୍ନ କାର୍ଯ୍ୟ କରିଲେ ବହୁତ ଶୁଭ ଫଳ ମିଳିବ। ଯଦି ମଙ୍ଗଳବାର ଦିନ ଯିବା ସମୟରେ ମିଠା ଟିକେ ଖାଇବା, ମିଶ୍ରି, ଗୁଡ଼ ଯାହା ପାଉଛନ୍ତି ଟିକେ ମିଠା ଟିକେ ଖାଇକିରି ଯାଆନ୍ତୁ। ଏବଂ ମଙ୍ଗଳବାର ଦିନ ଡାହାଣ ପାଦକୁ ଆଗ ବଢ଼େଇବେ, ତିନିଥର ଭୂମି ସ୍ପର୍ଶ କରିବେ। ତିନିଥର ଭୂମି ସ୍ପର୍ଶ କଲା ପରେ ପାଦରେ, ତାପରେ ଚପଲ ଜୋତା ପିନ୍ଧନ୍ତୁ, ଘରୁ ବାହାରକୁ ବାହାରନ୍ତୁ। ତିନି ପାଦ ଆଗକୁ ଗଲା ପରେ ଯାନ ଆରୋହଣ କରନ୍ତୁ। ଏବଂ ଯଦି ଅଶୁଭତ୍ୱ ମନେ କରୁଥାନ୍ତି ତାହେଲେ ଏଇ ମନ୍ତ୍ରଟିକୁ 27 ଥର କିମ୍ବା 54 ଥର କି 108 ଥର ଜପ କରନ୍ତୁ। ଓಂ ଅଙ୍ଗାରକାୟ ବିଧିମହେ ଶକ୍ତି ହସ୍ତାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍। ଏଇ ଗାୟତ୍ରୀ ମନ୍ତ୍ରଟିକୁ 27 ଥର ଜପ କରନ୍ତୁ। ଏବଂ ଯାନ ଆରୋହଣ କଲା ପରେ ମଙ୍ଗଳବାର ଦିନ ଏଇ ମନେ ମନେ ଯେତେ କାଉଣ୍ଟିଂ ହଉ ଗଣିବା ଦରକାର ନାହିଁ, ମନ ମଧ୍ୟରେ ଯଦି ଏଇ ମନ୍ତ୍ରଟିକୁ ଜପ କରି ଚାଲିଥିବେ ତାହେଲେ ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି ସେଥିରେ ଯେଉଁ ଯେଉଁ କାର୍ଯ୍ୟ କରିବା କଥା ମଙ୍ଗଳବାର ଦିନ ସେଇ କାର୍ଯ୍ୟ ଯଦି କରିବାକୁ ଯାଉଥାନ୍ତି, ମନ୍ତ୍ର ଜପ କରୁଥାନ୍ତି, ତାହେଲେ ନିଶ୍ଚୟ ସଫଳତା ପ୍ରାପ୍ତି ହେବ। ଆଗାମୀ ଅଧ୍ୟାୟରେ ପୁଣି ଆମେ ବୁଧବାରରେ କେଉଁ କର୍ମ କରିବା ଉଚିତ, କ'ଣ ଯଦି ଅଶୁଭ ଥାଏ ତାହେଲେ କେମିତି ତାର ସମାଧାନ କରିବା ବା କ'ଣ ପ୍ରତିକାର କରିବା, କରିକିରି ଘରୁ ବାହାରିବା ବା ଶୁଭ କାର୍ଯ୍ୟ କରିବାକୁ ଯିବା, ଏଇସବୁ ବିଷୟରେ ଆଲୋଚନା କରିବା। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲରେ ରହିବାକୁ ଚାହୁଁଥାନ୍ତି ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ଦିନମାନଙ୍କରେ ନୂଆ ନୂଆ ତଥ୍ୟ ଆପଣମାନେ ଜାଣିପାରିବେ, ନୂଆ ନୂଆ ତଥ୍ୟ ଆପଣଙ୍କ ପାଖରେ ଆମେ ଉପସ୍ଥାପନ କରିବୁ। ତେବେ ଆଗାମୀ ଅଧ୍ୟାୟରେ ବୁଧବାରରେ କି କର୍ମ କଲେ ଉଚିତ ହେବ, କେଉଁ ବ୍ୟବସାୟ କରିବେ, କେଉଁ କର୍ମ କରିବେ, କେଉଁ ସମ୍ବନ୍ଧିତ କାର୍ଯ୍ୟ କଲେ ବହୁତ ଭଲ ଫଳ ମିଳିବ ସେ ବିଷୟରେ ଆଲୋଚନା କରିବା। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।